ଆରେ ଶୁଭଙ୍କର, ଆରେ ମୋ ମାୟା ମତେ ଅଗୋଚର, ତୁ କାହୁଁ ଜାଣିବୁ ରେ ମୂର୍ଖ ଛାର। ତା ଧିନ ଧିନା।
କୋଉଠି ରଖିବି, କୋଉଠି ରଖିବି? ଆଲମିରାରେ ରଖିଲେ ଯେକୌଣସି ଲୋକର ନଜର ପଡ଼ିଯିବ। କୋଉଠି ରଖିବି?
ଏ ଶୁଭଙ୍କର, ସେଇ ଖୁସି ହଉଛି ତୋ ଭଳି ମୋର ଆଉ ଗୋଟେ ଗୋଲାମ। ସେଇ ଖୁସିକୁ ଅସ୍ତ୍ର କରି ଏ ନଚିକେତା ଦୀପଙ୍କର ପରିବାରକୁ ଧ୍ୱଂସ କରିଦେବ, ଧ୍ୱଂସ। ତା ଧିନ ଧିନା।
ବଡ଼ ଅଜବ କଥା, ମତେ ଏମାନେ ସମସ୍ତେ ପଚାରୁଛନ୍ତି ଯେ ଟଙ୍କା ସେଠି କେମିତି ଆସିଲା, ଟଙ୍କା ସେଠି କେମିତି ଆସିଲା, ଟଙ୍କା ସେଠି କେମିତି ଆସିଲା। ଆରେ ଟଙ୍କା ସେଠିକି କେମିତି ଗଲା ସେ କଥା ମୁଁ କେମିତି କହିବି?
ମା, ଆମେ ଗୋଟେ କଥା କହିବା ପାଇଁ ଭୁଲିଗଲୁ।
କଥା? କି କଥା କହିବାକୁ ଭୁଲି ଯାଇଛୁ?
ନାଇଁ, ମାନେ ଆମେ ଆଜି ବାପୁନକୁ ଦେଖିଲୁ।
ବାପୁନ? ତା ମାନେ ସୋନାଲି, ତୁ ମୋ କଥା ମାନି ବାପୁନକୁ ଦେଖା କରିବାକୁ ଯାଇଥିଲୁ। କ'ଣ କହିଲା ବାପୁନ? ମାଳତୀ, ସୋନାଲି ସହିତ ତୁ ଯାଇଥିଲୁ ନା?
ନାଇଁ, ଆମେ ବାପୁନକୁ ଦେଖା କରିବାକୁ ଯାଇନଥିଲୁ। ଗୋଟେ ଜୁଏଲାରୀ ସପରେ ବାପୁନ ସହିତ ଆମର ଦେଖା ହେଇଗଲା। ମା ଜାଣିଛ, ଜୁଏଲାରୀ ସପରେ ନା ବାପୁନ ସହିତ ଗୋଟେ ଝିଅ ଥିଲା, ବହୁତ ସୁନ୍ଦର ଝିଅ ମା। ବାପୁନ ସହିତ ତାର ଭଲ ପଟୁଥିଲା ବୋଲି ଜଣା ପଡୁଥିଲା।
ତତେ ଆଗରୁ କହିଥିଲି ମାଉସୀ, ଆଉ ଆଜି ବି କହୁଛି, କିଏ କାହା ସାଙ୍ଗରେ ପଟିଲେ କେତେ ଆଉ ନ ପଟିଲେ କେତେ, ସେଥିରେ ମତେ ବି କିଛି ଫରକ ପଡ଼ିବନି। ତେଣୁ ଦୟାକରି ମମିଙ୍କ ଆଗରେ ଏସବୁ ଦେଖେ ହେଇ କହିବା ବନ୍ଦ କର।
ଯାହା ହଉ, ଭଲ ହେଇଛି ସୋନାଲି, ସେସବୁ କଥାରେ ତୋର କିଛି ଫରକ ପଡ଼ିନି। ନହେଲେ ସେ ଝିଅକୁ ବାପୁନ ସହିତ ଦେଖିଲା ପରେ ଯାହା ଜଣାପଡ଼ୁଥିଲା, ସେ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଭଲ ଅନ୍ତରଙ୍ଗ ସମ୍ପର୍କ ଅଛି ବୋଲି।
ମାଳତୀ, ଇଏ ତୁ କ'ଣ କହୁଛୁ? ତୁ ଯାହା କହୁଛୁ ଟିକେ ଭଲ ଭାବରେ ଚିନ୍ତା କରି କହୁଛୁ ତ?
ମା, ମୁଁ କିଛି ଭୁଲ କହୁନି। ମୋ କଥାରେ ଯଦି ବିଶ୍ୱାସ ହଉନି, ତାହେଲେ ତମେ ସୋନାଲିକି ପଚାରୁନ। ମା, ମତେ ତ ଲାଗୁଛି ବାପୁନ ବୋଧେ ଆଉ ଥରେ ବାହା ହେବା ପାଇଁ ଚିନ୍ତା କରିସାରିଲାଣି। ଆଉ ଯଦି ସତକୁ ସତ ବାପୁନ ସେ ଝିଅକୁ ବାହା ହେଇଯାଏ, ତାହେଲେ କ'ଣ ହବ ସ୍ୱାତୀର ଭବିଷ୍ୟତ କେଜାଣି ମା।
କ'ଣ ହବ? କ'ଣ ହବ ମୋ ଝିଅ ସ୍ୱାତୀର? କିଛି ବି ହବନି ତାର, ଓକେ?
ତା କଥା ତ ଛାଡ଼, ସ୍ୱାମୀ ଛାଡ଼ି ଦେଇଥିବା ସ୍ତ୍ରୀକୁ ଆଜିକାଲିକାର ସମାଜ କେମିତି ଆଖିରେ ଦେଖୁଛି ସେ କଥା ତ ତମେ ଜାଣିଛ ମା। ବାଟ ଚଲେଇ ଦେବେନି ମା, ବାଟ ଚଲେଇ ଦେବେନି। ବାପୁନକୁ ସିନା ଆଉ ଗୋଟେ ସ୍ତ୍ରୀ ମିଳିଯିବ, ହେଲେ ସୋନାଲି ପାଇଁ ଆଉ ଗୋଟେ ସ୍ୱାମୀ ତମେ କୋଉଠୁ ଆଣିବ ମା, କୋଉଠୁ ଆଣିବ?
ବିଶ୍ୱାସ କର, ସେ ଟଙ୍କା ମୋ ବ୍ୟାଗ୍ରେ କେମିତି ଆସିଲା ମୁଁ କିଛି ବି ଜାଣିନି। ଏମିତିକି ବହୁତ ଦିନ ହେଲାଣି ମୁଁ ସେ ବ୍ୟାଗ୍ ଖୋଲିନି।
It's okay. ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ତୁମ ଉପରେ ସନ୍ଦେହ କରିବି? କେବେ କରିପାରିବି ସନ୍ଦେହ? ମୁଁ ଜାଣିଛି ତମେ ଏ ଟଙ୍କା ଆଣିନ। ତମେ କ'ଣ ଏ ଘରକୁ ନା ମୁଁ ଟଙ୍କା ଆଣିଛି ନା ତମେ ଆଣିଛ। ମୁଁ ତ ସେତେବେଳେ ଖାଲି ଏ କଥା ଭାବୁଛି ଯେ ସେ ଲୋକଟା କିଏ ଯିଏ ଟଙ୍କା ଆଣିକି ଏଇଠି ରଖିଛି, ଆମକୁ ବଦନାମ କରିବା ପାଇଁ ଚାହୁଁଛି, ଖାସ କରି ତମକୁ ବଦନାମ କରିବା ପାଇଁ ଚାହୁଁଛି, ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଆଉ ସବୁ କଥା ଭାବିଲା ପରେ ମୋତେ କାହିଁକି କେଜାଣି ଲାଗୁଛି କି ଏସବୁ ପଛରେ ଭାଇଙ୍କର ହିଁ ହାତ ଅଛି, ସେ ହିଁ କରେଇଛନ୍ତି ଏସବୁ।
ମୁଁ କିନ୍ତୁ ସେ କଥା ଭାବୁନି। ତମେ ଭଲ ଭାବରେ ମନେ ପକାଅ, ତମେ ଯେତେବେଳେ ଭାଇଙ୍କ ରୁମ୍ ସର୍ଚ୍ଚ କରିବା ପାଇଁ କହିଲ, ଭାଇ ବହୁତ ଚେଷ୍ଟା କଲେ ତମକୁ ଅଟକେଇବା ପାଇଁ। ଯଦି ଭାଇ ଆମ ଅଜାଣତରେ ଆମ ରୁମ୍ରେ ଆଣିକି ଟଙ୍କା ରଖିଦେଇଥାନ୍ତେ, ସେ ତାହେଲେ ତାଙ୍କ ରୁମ୍ରେ ସର୍ଚ୍ଚ କରିବା ପାଇଁ କାହିଁ ଅଟକାଉଥିଲେ ତମକୁ?
You may be right. ଯଦି ଭାଇ ଏ କାମ କରୁନାହାନ୍ତି ତାହେଲେ ଏ କାମ କଲା କିଏ? Just think, just think. ପରିବାର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେଇଲେ କାହାର ବେଶୀ ଲାଭ ହେବ?
ସେଇ ତ କଥା। ଘର ଭିତରେ ଯଦି ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିବ, ତାହେଲେ ତ ଆମେ ଆମ ନିଜ ନିଜ ଭିତରେ ସନ୍ଦେହ କରି ବସିବା। କେହି ବି ଘର ଭିତରେ ନିରାପଦରେ ରହିପାରିବେନି, ସମସ୍ତେ ଇନସିକ୍ୟୋର ଫିଲ୍ କରିବେ। ପିଲାମାନଙ୍କ ପାଇଁ ମୋତେ ବେଶୀ ଚିନ୍ତା ଲାଗୁଛି। ଗୋଟିଏ ପରେ ଗୋଟେ ବିପଦ ତାଙ୍କ ପଛରେ ଲାଗି ରହିଛି।
ଆନି, ତମେ କାହିଁ ବ୍ୟସ୍ତ ହେଉଛ କହିଲ? ହଁ, କିଛି ବି ହେବନି, ମୁଁ ଅଛି ନା। ଦେଖ, ଆମକୁ ଏ ସମସ୍ୟାର ସମାଧାନ ଯେମିତି ହେଲେ ଖୋଜିକି ବାହାର କରିବା ପାଇଁ ପଡ଼ିବ। We have to, ଆମ ପାଖରେ କିଛି ଅପସନ୍ ନାହିଁ। କିନ୍ତୁ ଦେଖ ଆନି, ତମେ ମାନ କି ନ ମାନ, ମୋତେ ତ ଲାଗୁଛି କି ନିଶ୍ଚୟ ଏସବୁ ପଛରେ ଭାଇଙ୍କର ହାତ ଅଛି। ଦେଖିବ, ନିଶ୍ଚୟ ସେ ଧରା ପଡ଼ିବ ଆଉ ଏକଥା ନିଶ୍ଚୟ କ୍ଲିୟର ହେଇଯିବ।
ତମେମାନେ ବସ, ମୁଁ ଦେଖୁଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
କାହା ଫୋନ୍ ଥିଲା କି ସରିତା?
କେଜାଣି କଟିଗଲା ତ।
ଅଙ୍କଲ, ଆପଣ ଯୋଉ କହୁଥିଲେ ରାଜାଙ୍କ କଥା। ଆଣ୍ଟି ରୁହନ୍ତୁ, ମୁଁ ଦେଖିଦଉଛି।
ହଉ ମା, ଦେଖ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
କିଏ କହୁଛ?
ମୁଁ ପୁନମ କହୁଛି।
ପୁନମ? କିନ୍ତୁ ମୋ ଜାଣିବାରେ ତ ସେ ଘରେ ବାପୁନ ଆଉ ତାଙ୍କ ବାପା ମାଆଙ୍କୁ ଛାଡ଼ିଦେଲେ କୋଉ ପୁନମ ପୁନମ ରହନ୍ତିନି। ତମେ ସେଠି କ'ଣ କରୁଛ? ତା ଛଡ଼ା ଯିଏ କେହି ବି ଫୋନ୍ କଲେ ତମେ କାହିଁକି ଫୋନ୍ ରିସିଭ୍ କରୁଛ? ବାପୁନ ଆଉ ତାଙ୍କ ବାପା ମା ଫୋନ୍ ରିସିଭ୍ କରିପାରିବେନି କି? ସେମାନେ ସମସ୍ତେ ଗଲେ କୁଆଡ଼େ?
ବାପନ ଅଫିସ ଯାଇଛନ୍ତି, ଆଉ ତାଙ୍କ ବାପା ମା ଏଇଠି ମୋ ପାଖରେ ଅଛନ୍ତି। ଫୋନ୍ ଦେବି ତାଙ୍କୁ?
ନାଇଁ, ଥାଉ।
ଆରେ କିଏ ତମେ? ଆଟଲିଷ୍ଟ ତମ ନାଁଟା ତ କୁହ। ନା କହି ଫୋନ୍ କାଟିଦେଲେ ବି ମୁଁ ଜାଣେ ତମେ ହେଉଛ ସୋନାଲି। ଯାହା ହଉ, ଆନିଙ୍କର ପ୍ଲାନିଂ ଠିକ୍ କାମ କରୁଛି। ଆଶା କରୁଛି ଆମର ଏଇ ମିଛ ନାଟକ ଯୋଗୁଁ ତମେ ଦି ଜଣ ପୁଣି ଆଉ ଥରେ ଏକାଠି ହେଇଯାଅ।
ବୁଝିଲୁ ମା ଆନି, ଆମ ଘରେ ଯେତେ ଯେତେ ସବୁ ଅଘଟଣ ଘଟୁଛି, ମତେ ଲାଗୁଛି ଆମ ଘରକୁ କାହାର ନଜର ଲାଗିଯାଇଛି।
ହଁ ମମି, ପ୍ରତିଦିନ ଏ ଘରେ କିଛି ନା କିଛି ଅଘଟଣ ଘଟୁଛି। ମୁଁ ତ ଭାବିଥିଲି ନଚିକେତାର ଘଟଣା ପରେ ଘରେ ଟିକେ ଶାନ୍ତି ରହିବ, କିନ୍ତୁ ମୋତେ ତ ଏମିତି ଲାଗୁଛି ଯେମିତି ନଚିକେତାର ନଜର ଏବେ ବି ଘରୁ ଯାଇନି ମମି।
ଏ ଘରେ ଗୋଟେ ବହୁତ ବଡ଼ ଦୁଷ୍ଟ ଶକ୍ତି ଅଛି ବୋଲି ସେଦିନ କାଇଁଚ ଧୋବଣୀ କହୁଥିଲା। ସେ ସିନା ଡରିକି ଏଠୁ ପଳେଇଲା, କିନ୍ତୁ ତା କଥା ପୁରାପୁରି ସତ।
ମମି, ସେଦିନ ଠାକୁର ଘରେ ଆପଣଙ୍କ ଚାରିପଟେ ନିଆଁ ଜଳିବା, ଘରୁ ସାପ ବାହାରିବା, ଖୁସି ନଚିକେତା ପାଖରୁ ଫେରିବା ପରେ ବାରମ୍ବାର ତା ଦେହ ଖରାପ ହେବା, ଏସବୁ ଭାବିଲା ବେଳକୁ ମୋତେ କେମିତି ଗୋଟେ ଲାଗୁଛି ମମି। ଆଗରୁ ଏମିତି ଘଟଣା କେବେ ବି ଘଟୁନଥିଲା ମମି। ଆପଣ ନିଜେ ଭାବନ୍ତୁ, ଆପଣଙ୍କ ରୁମ୍ରୁ ଟଙ୍କା ଚୋରି ହେବା, ମୋ ରୁମ୍ରେ ପୁରୁଣା ବ୍ୟାଗ୍ରୁ ଟଙ୍କା ବାହାରିବା, ଏସବୁ ମୋତେ ବହୁତ ଅଜବ ଲାଗୁଛି। ମୋତେ ଲାଗୁଛି ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି, ଆଉ ଆମେ ୟାକୁ ଖୋଜି ବାହାର କରିବା ଦରକାର।
ଯେତେବେଳେ ସାମ୍ନାରେ କିଛି ବି ରାସ୍ତା ଦେଖା ନଯାଏ, ସେତେବେଳେ ଅନ୍ଧାର ଭିତରେ ଦୀପଶିଖାଟେ ହେଇ କେବଳ ବାବା ହିଁ ରାସ୍ତା ଦେଖେଇଥାନ୍ତି। ତେଣୁ ଆମେ ସମସ୍ତେ ସେଇ ବାବାଙ୍କ ପାଦ ତଳେ ଶରଣ ପଶି ତାଙ୍କୁ ଧ୍ୟାନ କରିବା ଉଚିତ। ଏସବୁ ବିପଦରୁ କେବଳ ସିଏ ହିଁ ଆମକୁ ଉଦ୍ଧାର କରିପାରିବେ।
ଆପଣ ଠିକ୍ କହିଛନ୍ତି ମମି। ମୁଁ ଆଜି ହିଁ ବାବାଙ୍କ ପାଖରେ ମାନସିକ ରଖି ତାଙ୍କର ଆରାଧନା କରିବି। ବାବା, ଆଜିର ଏ ପୂଜା ସ୍ୱତନ୍ତ୍ର, ଅସତ୍ ଉପରେ ସତର, ଅନ୍ୟାୟ ଉପରେ ନ୍ୟାୟର, ପାପ ଉପରେ ପୁଣ୍ୟର ବିଜୟ ପାଇଁ ମାନସିକ ରଖି ମୁଁ ଏ ପୂଜା କରୁଛି ବାବା। ତମେ ତ ଜାଣିଛ ବାବା, ଏବେ ଆମ ପରିବାର ଉପରେ ଗୋଟେ ଦୁଷ୍ଟ ଶକ୍ତିର ଆବିର୍ଭାବ ହେଇଛି, ଯାହାକୁ ସାଧ୍ୟ କରିବା ପାଇଁ ଗୋଟେ ସାଧାରଣ ମଣିଷର ଆୟତ୍ତର ବାହାରେ। କେବଳ ତମର ଆଲୌକିକ ଶକ୍ତି ହିଁ ତାକୁ ବିନାଶ କରିପାରିବ ବାବା। ଆମେ ସମସ୍ତେ ତମ ପାଦ ତଳେ ଶରଣ ପଶିଲୁ, ତାକୁ ବିନାଶ କରି ଆମକୁ ଉଦ୍ଧାର କର ବାବା, ଉଦ୍ଧାର କର।
ଓಂ ହିଂ କ୍ଲିଂ ଶ୍ରୀଂ ମା ଉଗ୍ରତାରାୟ ସ୍ୱାହା। ତା ଧିନ୍ ଧିନା। ଦୀପଙ୍କର, ଆଜିଠୁ ତୋ ପରିବାରର ସର୍ବନାଶ ଆରମ୍ଭ ହେଇଗଲା ଦୀପଙ୍କର। ଆଜି ମୁଁ ତୋ ମା ଉଗ୍ରତାରା ପାଖରେ ତୋର ଗୋଟେ ଛୁଆକୁ ବଳି ପକେଇବି ଦୀପଙ୍କର। ଜୟ ମା ଉଗ୍ରତାରା। ଓ ହିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଂ କ୍ଲିଂ ଶ୍ରୀଂ ମା ଉଗ୍ରତାରାୟ ସ୍ୱାହା। ଓಂ ହିଂ କ୍ଲିଂ ଶ୍ରୀଂ ମା ଉଗ୍ରତାରାୟ ସ୍ୱାହା। ଓಂ ହିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଂ କ୍ଲିଂ ଶ୍ରୀଂ ମା ଉଗ୍ରତାରାୟ ସ୍ୱାହା। ଓಂ ହିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ବାବା, ଅପଶକ୍ତିର ବିନାଶ ବାବା, ବିନାଶ।
ଓଁ ହ୍ରୀଂ କ୍ରୀଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ରୀଂ ଶ୍ରୀଂ ଉଗ୍ରତାରାୟ ସ୍ୱାହା। ଓଁ ହ୍ରୀଂ କ୍ରୀଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।